ରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହେଇଛି। ସେଥିରେ ଆମର ଗ୍ରାମର ସଭାପତିଙ୍କୁ ନେଇ, ସରପଞ୍ଚଙ୍କୁ ନେଇକି, ଆମର ସମିତି ସଭ୍ୟଙ୍କୁ ନେଇ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ମା ମାନେ ବି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶମୂଳକ ଧାରା ଚାଲି ରହିଛି, ସେଥିରେ ଇଞ୍ଜଣା ପଞ୍ଚାୟତ ମଧ୍ୟ ସାମିଲ ହେଇଛି। ଆଜି ପ୍ରତ୍ୟେକଟି ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତ୍ୟେକଟି ଜୀବନ ଯୋଉ ମୂଲ୍ୟବାନ, ତାଙ୍କର ସେଇ ସ୍ଲୋଗାନକୁ ଆଧାର କରି ଆଜି ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ଗଢ଼ିବା ଦ୍ୱାରା ପ୍ରତ୍ୟେକ ମଣିଷ ଏଠି ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ନିଶ୍ଚିନ୍ତ ଭାବରେ ଇଞ୍ଜଣା ପଞ୍ଚାୟତର ସମସ୍ତ ଜନସାଧାରଣ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଉନ୍ନତ ମାନର ଦିଆଯାଇପାରିବ, ସେଥିପାଇଁ ଇଏ ଆଜିର କାର୍ଯ୍ୟକ୍ରମ ଏବଂ
ସମସ୍ତଙ୍କୁ ନମସ୍କାର। ମୋର ଆଜି ଇଞ୍ଜଣା ଗାଁ ପଞ୍ଚାୟତରେ ଯୋଉ ମେଡିକାଲ ଉଦ୍ଘାଟନ କଲେ ଆମ ଏମଏଲଏ ବାପୁ ଭାଇ, ଆମ ବିଧାୟକ, ଯାଉ ବହୁତ ବହୁତ ଧନ୍ୟବାଦ ଦେବା କଥା। ନୂଆ ପଞ୍ଚାୟତକୁ ନୂଆ ନୂଆ କାମ କେତେ ମାତ୍ରାରେ ଆମ ପଞ୍ଚାୟତରେ ହଉଛି, ଲୋକମାନେ ବି ଜାଣିପାରୁଥିବେ। ଆଗକୁ ବି ଆହୁରି କାମ କିଛି ଅଛି। ଆହୁରି ଆମର ଗ୍ରାମ ସଭାପତି ଆସିଥିଲେ, ଆମ ଗ୍ରାମର ସବୁ ମହିଳାମାନେ, ମା ମାନେ ସବୁ ଆସିଥିଲେ, ଦିଦିମାନେ ସବୁ ଅଛନ୍ତି, ଆଉ ଆମର ପଦ୍ମକେଶରୀରୁ ସବୁ ଆସିଥିଲେ। ଆଉ ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବି, ଯାହା ହଉ ଆମର ଗୋଟେ ଛୋଟ ଛୋଟ ମେଡିକାଲ ହେଲେ ବି ଗ୍ରାମବାସୀଙ୍କ ସବୁ ଏଠି ଅଛି ସୁବିଧା। ବ୍ଲଡ ଟେଷ୍ଟ ଅଛି, ଆଉ ବିପି ଟେଷ୍ଟ ଅଛି, ମାଗଣା ମେଡିସିନ ମିଳିବ, ଏସବୁ ଚାଲିବ। ପଞ୍ଚାୟତର ଉନ୍ନତି କାମ ବହୁତ ଚାଲିଛି, ଆହୁରି ଆଗକୁ ଚାଲିବ। ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବର୍ତ୍ତମାନ ଯେତିକି ମୁଖ୍ୟମନ୍ତ୍ରୀଙ୍କ ଯୋଜନା କି ଆମ ବାପୁ ଭାଇଙ୍କ ଏମଏଲଏଙ୍କର ତତ୍ତ୍ୱାବଧାନରେ ଯୋଉ କାମ ସବୁ ଚାଲିଛି, ଆଗକୁ ଆହୁରି କିଛି ଅଛି ହବା ପାଇଁ। ଇଞ୍ଜଣାର କିଛି ବାକି ଅଛି, କାମ କରାଯିବ। ପଦ୍ମକେଶର କିଛି ବାକି ଅଛି, କରାଯିବ। ଆମର ପଞ୍ଚାୟତ ଘର ବି ମେନ୍ କଥା ନାହିଁ, ପଞ୍ଚାୟତ ଘର ବି କରାଯିବ। ଆଉ ଏବେ ବି ଆହୁରି ଅଙ୍ଗନବାଡି 2 ବି ଅଛି, ସେ ବି ଉଦ୍ଘାଟନ କରାଯିବ, କାମ ସରିଯାଇଛି। 100 ବର୍ଷ ହେଲା ମଶାନ ହେଇପାରୁନଥିଲା ପଦ୍ମକେଶର, ସେଇଟା ବି କରାଯାଇଛି, ସେଇଟା ବି ଉଦ୍ଘାଟନ କରାଯିବ। ଆଉ କିଛିଟା ବାକି ଅଛି, ଯାହା ଅଛି ପୂରଣ କରିଦେଇ ବାପୁ ଭାଇ କରିଦେବେ ସବୁ।
କଳାରାହାଙ୍ଗ କମ୍ୟୁନିଟି ହେଲ୍ଥ ଅଫିସର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଆଜି ଆମର କଳାରାହାଙ୍ଗ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟନ ହେଲା। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆମର ସକାଳ 8ଟାରୁ 12ଟା ଏବଂ ସନ୍ଧ୍ୟା 3ଟାରୁ 5ଟା ଯାଇ ଚାଲିବ। ଏବଂ ଏଥିରେ ଆମର ସାଧାରଣ ଯେତିକି ରୋଗ ଅଛି, ଆମର ଜ୍ୱର, ଥଣ୍ଡା, କାଶ, ଏହାର ମାଗଣା ଔଷଧ ପାଇପାରିବେ ଏବଂ ଗର୍ଭବତୀ ମାନେ ଚିକିତ୍ସା ପାଇପାରିବେ। ତା ଛଡା ବ୍ଲଡ ପ୍ରେସର ଆଉ ଆମର ସୁଗାର ସବୁ ଟେଷ୍ଟ ହବ। ବିଭିନ୍ନ ପ୍ରକାର ମ୍ୟାଲେରିଆ ରୋଗର ବି ଟେଷ୍ଟ ହବ। ବିଭିନ୍ନ ପ୍ରକାର ସୁବିଧା ଏବେ ଦିଆଯିବ। ଆମେ ତିନି ଜଣ ଷ୍ଟାଫ ଅଛୁ, community health officer, health worker male and female ଏବଂ ଆମର ଜଣେ ଆଶା କର୍ମୀ ଫିଲ୍ଡ ଲେବୁଲରେ କାମ କରୁଛନ୍ତି ଏବଂ ଅଙ୍ଗନବାଡି ବି ଆମ ସହିତ ସାଥ।